ଉଦ୍ଧଯାପିତ ହେଲା ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। ଲୋକାୟିତ ପ୍ରତିଭାମାନଙ୍କୁ ଖୋଜି ବାହାର କରିବା, ସେମାନଙ୍କୁ ଆଗକୁ ବଢ଼ିବା ନେଇ ପ୍ରୋତ୍ସାହିତ କରିବା ସହ ରାଜ୍ୟ ଏବଂ ଜାତୀୟ ସ୍ତରରେ ସେମାନଙ୍କ କଳାକୁ ପ୍ରଦର୍ଶିତ କରାଇବାର ସୁଯୋଗ ସୃଷ୍ଟିର ମହତ୍ ଉଦ୍ଦେଶ୍ୟ ନେଇ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଯୁବ ମହୋତ୍ସବ ଦ ସ୍ନୋ ଫେଷ୍ଟ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ଯୋଗ ଦେବା ସହ ଏଭଳି କାର୍ଯ୍ୟକ୍ରମର ଆୟୋଜନ ପାଇଁ ସାଧୁବାଦ ଜ୍ଞାପନ କରିବା ସହ ଯୁବପିଢ଼ିମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନେଇ ପରାମର୍ଶ ଦେଇଥିଲେ।
ଉପସ୍ଥିତ ହୋଇଥିବାରୁ ମୁଁ ନିଶ୍ଚିତ ଭାବରେ ଆଜି ଅତ୍ୟନ୍ତ ଖୁସି। ମୁଁ ଜାଣିଛି, ଏଇଭଳି ଗୋଟିଏ ଫଙ୍କସନରେ ମୁଁ ଯଦି ଆପଣମାନଙ୍କ ସପୋର୍ଟରେ ଥାଆନ୍ତି, ତାହେଲେ ମୁଁ ଏଇ ଯେଉଁ ଏଇଭଳି ଗୋଟିଏ ମଞ୍ଚର କାର୍ଯ୍ୟକ୍ରମ କିମ୍ବା କୌଣସି ଭାଷଣ ଶୁଣିବାରେ ପ୍ରସ୍ତୁତ ନଥାନ୍ତି, ଯେଉଁଟାକି ଆମ ବନ୍ଧୁମାନେ ନାହାନ୍ତି ମଧ୍ୟ। କେବଳ ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଦୁଇଟି ମେସେଜ ଖାଲି ୟଙ୍ଗଷ୍ଟରମାନଙ୍କ ପାଇଁ, ଯେଉଁ ୟଙ୍ଗଷ୍ଟରମାନେ ଆକ୍ଚୁଆଲି ଆମ ଦେଶର ଏବଂ ଜାତିର, ଆମ ସୋସାଇଟିର ଭବିଷ୍ୟତ। କେବଳ ଗୋଟିଏ କଥା କହିବି, 90 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥିବା ଜଣେ ଲିଟରେଚର ଖୁସୱନ୍ତ ସିଂଙ୍କର ଭାଷା ସେ କହିବା କଥା ହେଉଛି, ଯଦି ଆପଣଙ୍କର ହେଲ୍ଥ ଭଲ ନାହିଁ, ତାହେଲେ ଆପଣ ଖୁସିରେ ରହିପାରିବେନି। If are not healthy, you can't be happy. ସେଥିପାଇଁ ଆପଣ ସମସ୍ତଙ୍କୁ କହିବି ଯେ ନିଶ୍ଚିତ ଭାବରେ ଆପଣ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ, ଯେତେ ଆପଣ ସ୍ୱାସ୍ଥ୍ୟବାନ ରହିବେ, ଆପଣଙ୍କର ପାଠପଢ଼ା ସମୟ, ଛାତ୍ର ଜୀବନ ଏବଂ ଯୌବନ ଆପଣ ସେତେବେଳେ ଖୁସିରେ ବିତେଇ ପାରିବେ।
ଅନ୍ୟ ବରେଣ୍ୟ ଅତିଥି ଭାବେ ମହୋତ୍ସବର ଅଧ୍ୟକ୍ଷ ସମାଜସେବୀ ସୁବାସିନୀ ଜେନା, ସମାଜସେବୀ ବେଣୁମାଧବ ପଣ୍ଡା ଉପସ୍ଥିତ ରହି ଏଭଳି ଯୁବ ମହୋତ୍ସବ ଆୟୋଜନର ଆବଶ୍ୟକତା ସର୍ବଦା ରହିଛି ଓ ରହିବ ମଧ୍ୟ ବୋଲି ମତବ୍ୟକ୍ତ କରିଥିଲେ। ସ୍ନୋ ଫେଷ୍ଟର ସଭାପତି ଶୁଭମ ସାଇ ମହାପାତ୍ର ସଂଗଠନର ସମସ୍ତ ଯୁବ ଓ ଯୁବତୀ ସାଥୀମାନଙ୍କର ଆପ୍ରାଣ ଉଦ୍ୟମ ପ୍ରତିଫଳିତ ହୋଇପାରିଛି ବୋଲି ମତପୋଷଣ କରିଥିଲେ।
ଯେଉଁ ଯାତ୍ରା 2019ରେ ଷ୍ଟାର୍ଟ ହେଇଥିଲା, ଯେଉଁ ବାଲେଶ୍ୱର ସେଣ୍ଟ ସିଟି ବାଲେଶ୍ୱର, ମିସାଇଲ ସିଟି ବାଲେଶ୍ୱରରେ ଯେଉଁ ପ୍ରତିଭା ସବୁ ଅଛନ୍ତି, ଯେଉଁ ସିଙ୍ଗିଂ ଷ୍ଟାର ଅଛନ୍ତି, ଯେଉଁ ଡ୍ୟାନ୍ସିଂ ଷ୍ଟାର ସବୁ ଅଛନ୍ତି, ତାଙ୍କୁ କେମିତି ଆଗ ଧାଡ଼ିକୁ ଆଣିବା ପାଇଁ ଓ ତାକୁ କେମିତି ନ୍ୟାସନାଲ ଲେଭେଲରେ ନେଇକି ତାଙ୍କ ଟ୍ୟାଲେଣ୍ଟ ପହଞ୍ଚାଇବା ପାଇଁ ଏ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା 2019ରେ। ସେବେଠୁ ଆଜି ଏ ତୃତୀୟ ସୋପାନ ତାର। ଆଉ ଦେଖୁଥିବେ, ଯେମିତି ସବୁ ବର୍ଷ ଭଳି ଆମ ସ୍ନୋ ଫେଷ୍ଟରେ କେବେ ବି କେଉଁଠି ପାର୍ସାଲିଟିର କେବେ ବି ପ୍ରଶ୍ନ ଉଠୁନି, ସବୁ ଜିନିଷ ଫେୟାର ଇନଫ୍ ହୁଏ। ତ ସେଇଥିପାଇଁ ଆପଣମାନେ ସମସ୍ତେ ଭଲ ପାଆନ୍ତି ଆମ ସ୍ନୋଫେଷ୍ଟ ଫ୍ୟାମିଲିକୁ। ଆଉ ମୁଁ ସମସ୍ତେ ସ୍ନୋଫେଷ୍ଟର ସବୁ ମେମ୍ବର୍ସକୁ ବହୁତ ବହୁତ
ଏତଦ୍ବ୍ୟତୀତ ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତତ୍ସହ ଓଲିଉଡ ସୁନାମଧନ୍ୟ ସଙ୍ଗୀତଜ୍ଞ କୁଲଦୀପ ପଟ୍ଟନାୟକଙ୍କ ସଙ୍ଗୀତର ତାଳେ ତାଳେ ସମସ୍ତ ଦର୍ଶକମାନେ ମତୁଆଲା ହୋଇ ଉଠିଥିଲେ।
ଏକ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଅକ୍ଳାନ୍ତ ପରିଶ୍ରମ କରି। ଉପସ୍ଥିତ ସମସ୍ତଙ୍କୁ ନିବେଦନ କରିବି, ସ୍ନୋ ଫେଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ବଡ଼ କରତାଳି ଆମେ ନେବା।
ଥିଲୁ ଯେ 2021ରେ କରିପାରିବୁ, ଯାହା ବହୁତ କଷ୍ଟରେ ଗୋଟେ ଦିନ ପ୍ରୋଗ୍ରାମ କରିଛୁ। 3 ଦିନ ପ୍ରୋଗ୍ରାମ ହୁଏ। କାରଣ ବର୍ତ୍ତମାନ ଇଏ ଛୁଆ ଅଛି, ଲିଟିଲ୍ ବେବି ଅଛି, ବର୍ତ୍ତମାନ ସେ ଗ୍ରୋନ୍ ଅପ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଆଉ ଲାଗିବ ଯେଉଁ 4-5 ବର୍ଷ ଉଠିବା ପାଇଁ ସ୍ନୋ ଫେଷ୍ଟକୁ। ଆପଣମାନଙ୍କର ଆଶୀର୍ବାଦ ଏଇଭଳି ଦରକାର ଯେ ସ୍ନୋ ଫେଷ୍ଟକୁ, କାରଣ ପିଲାମାନେ ବହୁତ ପରିଶ୍ରମ କରି ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିଛନ୍ତି। ଖାଲି ଏଇଟା ଆମେ ଏଣ୍ଟରଟେନ୍ ପ୍ରୋଗ୍ରାମ କରୁନାହୁଁ, ଏଇଟା ପ୍ରତିଭାକୁ ଆଗକୁ ଆଣିବା ପାଇଁ ଏଇଟା ଆମର ପ୍ରୟାସ ଜାରି ରହିଛି।
Debate. Next category, senior debate. Mohanty. Third, Sangeeta Mohanty. Second, Surya Prakash. Debate third is Sangeeta. Thank you very much, Divya. ଏବେ senior.
जल्दी।
अब कौन है? मिस ओडिशा को बुलाओ स्टेज के ऊपर। किसी को इंटरेस्ट नहीं है।
अभी मुझ में कहीं बाकी थोड़ी सी है जिंदगी।